ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୋ ମୋ ନୀରବତା।
ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି ଯାହାଙ୍କ ଗୀତ ଶୁଣିଲେ ଏକଦମ ଦିଲ ଏକଦମ ଗାର୍ଡେନ ଗାର୍ଡେନ ହେଇଯାଏ। ଆଉ ସେ ଗୋଟେ ରିଆଲିଟି ଶୋରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ଆଉ ସେଇଠୁ ଆସିକିରି ଏତେ ସୁନ୍ଦର ସୁନ୍ଦର ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭେଟି ଦେଇ ସାରିଲେଣି ଯେ ତାଙ୍କ ଗୀତରେ ତ ସମସ୍ତେ ଦିୱାନା ଦିୱାନୀ ହେଇସାରିଲେଣି। ତ ସେ ଆଉ କେହି ନୁହନ୍ତି, ସୋହିନୀ ମିଶ୍ର ମ୍ୟାମ୍ ଅଛନ୍ତି ଆମ ପାଖରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାମ୍, welcome କରୁଛି।
Thank you so much ଏବଂ ନମସ୍କାର। ଆପଣଙ୍କ ଚ୍ୟାନେଲର ସମସ୍ତଙ୍କୁ, ଦର୍ଶକଙ୍କୁ ମୋର ନମସ୍କାର ଏବଂ ବହୁତ ବହୁତ ଭଲ ପାଇବା।
ମ୍ୟାମ୍, କ'ଣ କହିବି, ସୋହିନୀ ମିଶ୍ର ଆଉ ଏବେ ସୋହିନୀ ମିଶ୍ର ଗୋଟେ ଜଣେ ସିଙ୍ଗର ହେଇସାରିଲେଣି, ସେ ଜର୍ଣ୍ଣିଟା କେମିତି କ'ଣ ଥିଲା ମ୍ୟାମ୍?
ଜର୍ଣ୍ଣି it's ଅ ମାନେ ବହୁତ ଲମ୍ବା ଜର୍ଣ୍ଣି। ତ କେମିତି ଥିଲା, କୋଉଠୁ ଷ୍ଟାର୍ଟ କରିବି ସେଇଟା ଆଗେ।
ଇଣ୍ଡିଆନ୍ ଆଇଡଲ୍ ଗଲେ, ମାନେ ଗୋଟେ ଓଡ଼ିଶା ଝିଅ ଗୋଟେ ଯାଇକି ଇଣ୍ଡିଆନ୍ ଆଇଡଲ୍ରେ ମାନେ କମ୍ପିଟିସନରେ ଭାଗ ନେବାଟା ବହୁତ ଟଫ୍ ଥିଲା। ଆପଣ ପାଇଁ ଏଇଟା କେତେ ଟଫ୍ ଥିଲା?
ସେତେବେଳୁ ଯେହେତୁ ଏତେ ଟିଭି ଇଣ୍ଡଷ୍ଟ୍ରି କି ମିଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆଜିକାଲିକା ଡେଟ୍ରେ ଯେତେ ମାନେ ଇଜିଲି ଆଭେଲେବଲ୍ ହେଉଛି, ସେତେବେଳେ ନଥିଲା। ଆଉ ଇଣ୍ଡିଆନ୍ ଆଇଡଲ୍ ଭାବିବା ତ ଆମମାନଙ୍କ ପାଇଁ ବହୁତ ସ୍ୱପ୍ନ ରହୁଥିଲା କି ଓଡ଼ିଶାରେ ଖାସ୍ କରି, କାହିଁକିନା ଓଡ଼ିଶାରୁ ଆମକୁ କାଲକାଟା ଯିବାକୁ ପଡ଼ୁଥିଲା। ତ ସେତେବେଳେ ଫାର୍ଷ୍ଟ ଟାଇମ୍ ସାଇଲେଣ୍ଟ ଅଡ଼ିସନ୍ କରିକି ଏଠି ଆସିଥିଲା। ଆଣ୍ଡ ଦେନ୍ ମୁଁ ସେଇ ସାଇଲେଣ୍ଟ ଅଡ଼ିସନ୍ରୁ ହିଁ, କଲେଜ ଯେତେବେଳେ ପଢ଼ୁଥିଲି ରେଭେନ୍ସା କଲେଜରେ, ତ ସେଇଠୁ ହିଁ ମୋ ନାଁ, ମୋ ଗୀତ ଶୁଣିକି ମୋତେ ଅଡ଼ିସନ୍ ପାଇଁ ଡକା ହେଇଥିଲା ଏବଂ ମୁଁ ସେଥିରେ ଯାଇଥିଲି। ବଟ୍ ତା ପୂର୍ବରୁ ମୋ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଫିଲ୍ମ କରିୟରରେ। ପ୍ରେମାନନ୍ଦ ସାର୍ ମୋତେ ଯେମିତି ଆଣିଥିଲେ, ଫର୍ଷ୍ଟ ମୁଭି ଥିଲା ପ୍ରେମ ୱେଡ୍ସ ପ୍ରିୟା, ତ ସେଇଥିରୁ କରିୟର ଷ୍ଟାର୍ଟ କରିଥିଲି। ଦେନ୍ ଥୁକୁଲ ମୁଭିରେ ମୁଁ ଗାଇଥିଲି। ଗୋଟେ ସିଙ୍ଗର ପାଇଁ ଥାଏ ନା ଗୋଟେ ବଡ଼ ମୁଭିରେ ବ୍ୟାନରରେ ଗାଇବା, ତ ସେଇଟା ସ୍ୱପ୍ନ ଥିଲା କି ହଠାତ୍ କି ଚାରିଟା ଫିଲ୍ମରେ ଗାଇକି ପାଞ୍ଚ ନମ୍ବର ମୁଭିରେ ପ୍ରଶାନ୍ତ ନନ୍ଦ ସାର୍ଙ୍କର, ଲିଜେଣ୍ଡ ପ୍ରଶାନ୍ତ ନନ୍ଦ ସାର୍ଙ୍କ ମୁଭିରେ ଗାଇବା, ଥୁକୁଲ ମୁଭିରେ ଗାଇବା, ତ ସେଇଟା ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ କରିଥିଲା। ବଟ୍ ସେଇ ଟର୍ଣ୍ଣିଂ ପଏଣ୍ଟଟା ବେଶୀ ଷ୍ଟାର୍ଟ ହେଲା ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ପରେ। ମୁଁ ଥୁକୁଲ ମୁଭି ପାଇଁ ବେଶୀ।
ସମସ୍ତେ କୁହନ୍ତି ଗୋଟେ ରିଆଲିଟି ଶୋରୁ ଆସିଲା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଟା ଆହୁରି ବହୁତ ଭଲସେ welcome କରେ ଆଉ ବହୁତ ଭଲ ଭଲ ଅପରଚ୍ୟୁନିଟି ମିଳେ। ଏଇଟା ସତ କଥା ମ୍ୟାମ୍?
ସମସ୍ତଙ୍କ କ୍ଷେତ୍ରରେ, ମୋ ପରେ ବି ଆହୁରି ଯାଇଛନ୍ତି ଇଣ୍ଡିଆନ୍ ଆଇଡଲ୍, ହେଲେ ସମସ୍ତଙ୍କ କ୍ଷେତ୍ରରେ ସମାନ ଜିନିଷ ହେଇନି କି କାହାର କ'ଣ ଆଗେ ପ୍ରାୟୋରିଟି ଥାଏ। ମୋର ଯେହେତୁ ମୋର ଆକ୍ଚୁଆଲି କାହାର ଡେଷ୍ଟିନିରେ କ'ଣ ଲେଖା ଅଛି ସେଟା କହିହେବନି। ତ ମୋତେ ତ ବହୁତ ଭଲରେ welcome କରାହେଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଆଉ ସେତେବେଳେ ବହୁତ ହି ଖୁସି ଥିଲେ ସମସ୍ତେ କି ବହୁତ ଏକ୍ସାଇଟେଡ଼ ଥିଲେ ଆକ୍ଚୁଆଲି କି ଫାର୍ଷ୍ଟ ଟାଇମ୍ କରିକି ଇଣ୍ଡିଆନ୍ ଆଇଡଲ୍ରେ କେହି ଯାଇନଥିଲେ ସେତେବେଳେ ଓଡ଼ିଶାରୁ, ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍ରେ। ଆଉ ବହୁତ କମ୍ ପିଲା ଏଠୁ ଯାଉଥିଲେ, ତ ଜଣେ କିଏ ଗଲା ମାନେ ହେଇ ଆମ ଓଡ଼ିଆ ଝିଅ ଗଲା। ହଁ, ତ ସେତେବେଳେ ସେଇ ଇଏ ମାହୋଲ।
ସେତେବେଳେ ମୋର ମନେ ଅଛି, ମାନେ ଭୋଟିଂ ପାଇଁ ସମସ୍ତେ ମାନେ ସୋହିନୀ ମ୍ୟାମ୍କୁ କରିବେ ବୋଲି ସମସ୍ତେ ଏକ୍ସାଇଟମେଣ୍ଟ ହୁଅନ୍ତି, ସେ କେବେ ସେ ଭୋଟିଂ ଲାଇନ୍ ଖୋଲିଯିବ ଆଉ ସମସ୍ତେ ଭୋଟ କରିବେ।
ମୁଁ ତ ଏସବୁ ଏତେ ଫିଲ୍ କରିପାରୁନଥିଲି, କାହିଁକିନା ମୁଁ ସେଠି ଥିଲି ଆଉ ଗୋଟେ ଚାରି କାନ୍ଥ ଭିତରେ ରହୁଥିଲି। ମୁଁ ବାହାର ଦୁନିଆ ସାଙ୍ଗରେ ଜାଣିପାରୁନଥିଲି କି କ'ଣ ଘଟୁଛି ସେଠି। ଓନ୍ଲି ଖାଲି ଫୋକସ୍ ଥିଲି କି ଗୀତ ଗାଇବା। ଆଉ ସେଠି ଆମକୁ ସେମିତି ହିଁ କରିକି ରଖାହେଉଥିଲା କି ବାହାର ଦୁନିଆ ସାଙ୍ଗରେ ଆମକୁ ଏତେ ଇଣ୍ଟରାକ୍ଟ କରିବାକୁ ଦଉନଥିଲେ। ହେଲେ ମୁଁ ଖାଲି ମୋ ପେରେଣ୍ଟସ୍ଙ୍କଠୁ ଶୁଣେ କି ପାପା ମମିଙ୍କଠୁ ଶୁଣେ କି ଏମିତି ଓଡ଼ିଶା ଉଠୁଛି ପଡ଼ୁଛି ତୋ ପାଇଁ, ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଏତେ ତୋତେ ହେଲ୍ପ କରୁଛନ୍ତି, ତୋତେ ଏତେ ସପୋର୍ଟ କରୁଛନ୍ତି।
ମ୍ୟାମ୍, ଓଡ଼ିଶା ଆସିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଗୀତ ରହିଲା ଆଉ ଫେମସ୍ ହେଇଗଲେ ରାତି ରାତି। ଆହୁରି ଯେତିକି ଫେମସ୍ ଥିଲେ ଆହୁରି ଫେମସ୍ ହେଇଗଲେ। ମ୍ୟାମ୍, ଏତେ ସାରା ଗୀତ ଆପଣ ଗାଇଛନ୍ତି, ଆପଣଙ୍କ ମନପସନ୍ଦ ଗୀତଟି କ'ଣ ଥିଲା?
ମୁଁ କହିବି କି ଏଭ୍ରି ସଙ୍ଗ ମୋ ପାଇଁ ଗୋଟେ ଛୁଆ ପରିକା, ମୋ ବେବି ପରିକା। ତ ସବୁ ଗୀତକୁ ମୁଁ ସେମିତି ହିଁ ଟ୍ରିଟ୍ କରେ ଗାଇଲା ବେଳେ। ତ ସେମିତି ମୁଁ କହିପାରିବିନି କି କେଉଁ ଗୀତ ମୋ ପାଇଁ କି ବେଶୀ ମାନେ ଇମ୍ପର୍ଟାଣ୍ଟ। ରାଣ୍ଡମଲି ଯାହା ଆସିବ ମୁଁ ଗାଇ ଦଉଛି। ତ ମୋତେ ବେଶୀ ଜାଣନ୍ତି ତୁ ନୂଆ ସାୟରୀ ଗୀତରୁ। ଏତେ ଗୀତ ଥିଲେ ବି ହିଟ୍ ଥାଏ, ହେଲେ ଜଣା ନାହିଁ।
ମ୍ୟାମ୍, ସେଇ ଗୀତରୁ ଟିକେ।
ତ ଷ୍ଟେଜ ଉପରେ ଏଇଟା ନିହାତି ମୋତେ ଗାଇକି ଆସିବାକୁ ପଡ଼େ ଏଇ ଗୀତ।
ଆମ ଆଗରେ ଟିକେ, ଆମ ଚ୍ୟାନେଲ୍ ପାଇଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୋ ମୋ ନୀରବତା। ନୂଆ ଶାୟରୀ ନା ନୂଆ।
ପାଗଳ କଲୁ ଆହିସ୍ତା ଆହିସ୍ତା।
ବହୁତ ସୁନ୍ଦର ଭଏସଟା ଆପଣ ପାଇଛନ୍ତି ମ୍ୟାମ୍। ଆଉ ଗୋଟେ କଥା ହେଉଛି, ଇଣ୍ଡଷ୍ଟ୍ରିରେ ବହୁତ ସାରା ଆସୁଛନ୍ତି, ସିଙ୍ଗର ଆସୁଛନ୍ତି, କିନ୍ତୁ ସେ କିଛି ଦିନ ପରେ ଗାୟବ ହେଇଯାଉଛନ୍ତି, ତାଙ୍କୁ ସେତେ ସାରା ଅପରଚ୍ୟୁନିଟି ମିଳୁନି। ମ୍ୟାମ୍, ଏହାର କାରଣ କ'ଣ ରହୁଛି?
ମୁଁ ଜାଣିନି, ଅପରଚ୍ୟୁନିଟି ମିଳିନି କି ଅପରଚ୍ୟୁନିଟି କି ଖୋଜିବାକୁ ପଡ଼େ। ମୋତେ ଲାଗେ କି ତମେ ଏମିତି କାମ କର କି ତମେ ଏମିତି କାମ କର କି ଅପରଚ୍ୟୁନିଟି ତମ ପାଖକୁ ଆପେ ଆପେ ଆସିବ। ଆଉ ମୁଁ ସେଇ ଜିନିଷରେ ବିଲିଭ୍ ରଖେ ଆଉ ନିଜକୁ ସେତିକି ଅପଡ଼େଟେଡ଼ ରଖେ। ଏଭ୍ରି ଟାଇମ୍ ମୁଁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରେ ଆଉ ଶିଖୁଥାଏ ବି।
ଆପଣ କେତେ ଟାଇମ୍ ରିଆଜ କରନ୍ତି?
ରିଆଜର ଟାଇମ୍ ଲିମିଟ୍ ନଥାଏ। 5 ଘଣ୍ଟା, 6 ଘଣ୍ଟା ବସିଥିଲେ ବସିଥିବି, ଯେପର୍ଯ୍ୟନ୍ତ ମୋର ସାଟିସ୍ଫ୍ୟାକ୍ସନ୍ ନ ମିଳିଛି। ମୋର ଟାର୍ଗେଟରେ ଆଜି ଦିନର ମୋର ଟାର୍ଗେଟ୍ ଥାଏ କି ମୁଁ ସେମିତି ଟାର୍ଗେଟ୍ ଥାଏ କି ମୋର ଆଜି ଦିନରେ ମୁଁ ଏତିକି ଟାର୍ଗେଟରେ ମୋର ଯିବି, ପହଞ୍ଚିବି। ତ ସେମିତି ହିଁ ମୋର ରିଆଜଟା ଚାଲିଥାଏ। ମୋର କ୍ଲାସିକାଲ ବି।
ସିଙ୍ଗର ପାଇଁ ତାର ଗଳାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେତେ ମେଣ୍ଟେନ୍ କରନ୍ତି ଆପଣଙ୍କ ଭଏସକୁ ନେଇକି?
ମେଣ୍ଟେନ୍ ମୋର ଏଭ୍ରିଡେର ରିଆଜ ହେଉଛି ମୋର ମେଣ୍ଟେନ୍। ହଁ, ଯେମିତିକି ମୋର ଟିକେ ଆସିଡ଼ିଟି ପ୍ରୋବ୍ଲେମ୍, ତ ମୁଁ ଟିକେ ସେ ଯେଉଁ ସେଇ ରିଲେଟେଡ଼୍ ଜିନିଷ ଖାଇବାକୁ ଆଭଏଡ଼ କରେ, କାହିଁକିନା ସେଇଟା ଯେହେତୁ acid it's a muscle ଆଉ ଗଳାଟା ଭୋକାଲ୍ କର୍ଡ଼ ଗୋଟେ ମସଲ୍, ତ ସେଇଟା ଆସିଡ଼ର ଇଏର ସଂସ୍ପର୍ଶରେ ଆସିଲେ ସେଇଟା ଡ୍ୟାମେଜ୍ ହେବ। ତ ସେଥିପାଇଁ କି ମୁଁ ଟିକେ ସେତିକି ଆଭଏଡ଼ କରେ, ବାସ୍, ଆଉ କିଛି ନାହିଁ।
ଏବେ ଆପଣ ବାହା ହେଇସାରିଛନ୍ତି। କୁହନ୍ତି ସିଙ୍ଗର ମାନେ ହେଉଛନ୍ତି ଜଣେ ପୁରା ଏକଦମ ରୋମାଣ୍ଟିକ, ତାଙ୍କ ଜୋନ୍ଟା ଥାଏ। ଯେତେବେଳେ ଜିଜୁ ରାଗି ଯାଆନ୍ତି, ଆପଣ କୋଉ ଗୀତ ଗାଇକି ମନାନ୍ତି?
ମୁଁ ଜମା ମନାଏନି।
ଜିଜୁକୁ ଆପଣ ମନାନ୍ତି? ଜିଜୁ ଆପଣଙ୍କୁ ମନାନ୍ତି?
ସିଏ ମନାନ୍ତି।
ସେ ବି ଗୀତରେ ମନାନ୍ତି ନା କଥା କଥାରେ?
ତାଙ୍କ କଥାଟା ହିଁ ଏନଫ୍, ସେଥିରେ ମାନିଯିବ।
କେମିତି କୁହନ୍ତି?
ସେଇଟା ମୁଁ କେମିତି କହିପାରିବି? ଏଗୁଡ଼ାକ ତାଙ୍କ କଥାଟା ପର୍ସନାଲ କଥା, ତ ଏଗୁଡ଼ାକ ବେଶୀ କହିହବ।
ଆପଣଙ୍କର କୋଉ ଗୀତ ଜିଜୁଙ୍କୁ ପସନ୍ଦ ଲାଗେ ଆଉ କୋଉ ଗୀତଟା ଶୁଣିଲେ ସେ ଏକଦମ ତାଙ୍କ ଦିଲ ଏକଦମ ଖୁସି ହେଇଯାଏ?
ଆକ୍ଚୁଆଲି ଜିଜୁ ମାନେ ମୋ ହଜବେଣ୍ଡ ମୋର ଏଇ ତୁ ନୂଆ, ମୁଁ ଯେତେବେଳେ ଗାଡ଼ିରେ ଆସିଲି ତ ମୋତେ ସେମିତି ସେ କେବେ କୁହନ୍ତିନି କି ମୋର ଏଇ ଗୀତଟା ତାଙ୍କୁ ଭଲ ଲାଗେ। ଗୋଟେ ଗୀତ ଅଛି ଚକ୍ଷୁ ବନ୍ଧନର, ହଁ, ସେ ସେଇଟା ସବୁବେଳେ କୁହନ୍ତି କି ସେଇଟା ଗାଇବା ପାଇଁ କି ଷ୍ଟେଜରେ, ବଟ୍ ସେଇଟା କେବେ ସେମିତି ହେଇନି କି ସୁବିଧା ହୁଏନି।
ଏବେ ଟିକେ ଜିଜୁଙ୍କ ପାଇଁ ଖୁସି ହେଇଯିବେ ଯେ ମୋ ପାଇଁ ଗାଉନଥିଲେ।
ମନ ମୋର ପକ୍ଷୀ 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 ଲାଗେ, ଇଚ୍ଛା ହୁଏ ଉଡ଼ିବାକୁ ତୋ ସାଙ୍ଗେ, ଆଜି କାଇଁ ଅନୁମତି ମନ ମାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ବଢିଆ ଗୀତରେ ତ ଜିଜୁଙ୍କର ଫେଭରେଟ୍ ହେଇଯାଇଛି। ଆଉ ମ୍ୟାଡ଼ାମ୍, କ'ଣ କହିବେ, ଆଜି ହେଉଛି ବାଣୀ ଚିତ୍ରର ଆୱାର୍ଡ ସେରେମନି ଅଛି ଆଉ 57 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଆପଣ ଆସିଛନ୍ତି।
ଏଇଟା ମୋ ପାଇଁ ଗୋଟେ ମୋମେଣ୍ଟ କି ବାଣୀଚିତ୍ର ଆୱାର୍ଡ଼ ମୁଁ ବହୁତ ଦିନ ଆଗରୁ ପାଇଥିଲି। ଭାସ୍କର ଯିଏ ୟାର ମାନେ ଯିଏ କରିଛନ୍ତି ବାଣୀଚିତ୍ର ଯେଉଁ ମ୍ୟାଗାଜିନ୍, ତ ଏଇ ଆୱାର୍ଡ଼ ସେରିମନି ଯିଏ ଅର୍ଗାନାଇଜ୍ କରନ୍ତି ଭାସ୍କର ଜେନା ସାର୍, ତ ସିଏ ମୁଁ ବହୁତ ଦିନ ଆଗରୁ ପାଇଥିଲି ଆଉ ଏଇଟା ବହୁତ ଦିନ ପରେ ପାଉଛି ଏବେ। ତ ମୁଁ ସେତେବେଳେ ଛୋଟ ହେଇଥିଲି, ଥୁକୁଲ ମୁଭି ପାଇଁ ଗାଇଥିଲି ଯେତେବେଳେ, ସେତେବେଳେ ମୋତେ ମିଳିଥିଲା, ମୋର ଯେତିକି ମନେ ଅଛି। ତ ସେତେବେଳେ ଇଣ୍ଡିଆନ୍ ଆଇଡଲରୁ ସଡନଲି ଆସିଥିଲି ଆଉ ଏସବୁ ଜିନିଷ ମୋ ପାପା ହିଁ ମ୍ୟାନେଜ୍ କରୁଥିଲେ ସେତେବେଳେ, ଆଉ ମୁଁ ସେତେବେଳେ ଜାଣି ନାଇଁ, ଏବେ ମୁଁ ହିଁ କରୁଛି, ତାଙ୍କର ଟାଇମ୍ ହିଁ ନାହିଁ।
ଏବେ ଜିଜୁ କରୁଛନ୍ତି?
ତ ସେତେବେଳେ ଯେତେବେଳେ ଆସିଥିଲି, ମୁଁ ସମସ୍ତଙ୍କୁ ଜାଣିପାରୁନଥିଲି ଇଣ୍ଡଷ୍ଟ୍ରିରେ। ତ ସେତିକି ଖାଲି ମୋର ମନେ ଥିଲା କି ଭାସ୍କର ଜେନା ସାର୍ ମୋତେ ଡାକିଥିଲେ ଆଉ ଆସିଥିଲି। ବଟ୍ ଏବେ ଗୋଟେ ତାଙ୍କ ସାଙ୍ଗରେ ତା ପରଠୁ ଗୋଟେ ଇମୋସନ୍ ଯୋଡ଼ି ହେଇଯାଇଛି କି ବାଣୀଚିତ୍ର ଆୱାର୍ଡ଼ ଏତେ କଷ୍ଟରେ ସେ ଅର୍ଗାନାଇଜ୍ କରିକି ଏଇ ସଂସ୍ଥାକୁ ଏତେ ଦିନ ଧରିକି ଚଳେଇଲେଣି, ଆଉ ତାଙ୍କ ପାଇଁ ଗୋଟେ ହ୍ୟାଟ୍ସ ଅଫ୍ ଟୁ ହିମ୍ କି ସେ ଏତେ କଷ୍ଟ କରିକି ଚଳେଇଛନ୍ତି ଏବଂ ଆଜି ମୁଁ ପାଉଛି ଏତେ ଦିନ ପରେ।
କୋଉ ଗୀତରେ ଆପଣ ପାଉଛନ୍ତି?
ଆଶ୍ରମ ମୁଭିରେ ଗୋଟେ ଗୀତ ଗାଇଥିଲି, ସେଇ ଗୀତ ପାଇଁ ପାଉଛି।
କ'ଣ ସେ ଗୀତଟା ମ୍ୟାମ୍?
ସେ ଗୀତ ପାଇଁକି ମୋତେ ଲିରିକ୍ସ ଦେଖିବାକୁ ହବ। ସେ ଗୀତର ଲିରିକ୍ସ ହେଉଛନ୍ତି ବାପୁ ଗୋସ୍ୱାମୀ ସାର୍ ଲେଖିଥିଲେ ଆଉ ସେ ଆଉ ଅଭିଜିତ ମଜୁମଦାର ସାର୍ କମ୍ପୋଜ କରିଥିଲେ। ଆଉ ସେ ଗୀତର ଲିରିକ୍ସ ଏତେ ମାନେ ବହୁତ ସାହିତ୍ୟିକ ହେଇଛି ଆଉ ସେ ଫିଲ୍ମଟା ବି ସେମିତି ଟାଇପ୍ର ହେଇଛି। ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି ସେଥିରେ ଆଉ ସୂର୍ଯ୍ୟମୟୀ ଅଛନ୍ତି, ଯେଉଁମାନେ ଷ୍ଟାର କାଷ୍ଟ, ତ ସେଇ ଲେଭେଲରେ ଅଛନ୍ତି ଏବଂ ଗୀତ ବି ସେଇ ଲେଭେଲରେ ହେଇଥିଲା। ତ ମୋତେ ସେଥିପାଇଁ ମୋତେ ମୋବାଇଲ ଦେଖିକି ମୋତେ ଗାଇବାକୁ ପଡ଼ିବ ଯଦି।
ଲିରିକ୍ସ ଭୁଲି ଯାଇଛନ୍ତି?
ଲିରିକ୍ସଟା ମୁଁ ଯେତେ ଚେଷ୍ଟା କରେ ଗୀତର ମନେ ରହେନି।
ମ୍ୟାମ୍, କ'ଣ କହିବେ, ମାନେ ସୋହିନୀ ମିଶ୍ର ହଉଛନ୍ତି ବହୁତ ସାରା ଓଡ଼ିଆ ଯେତେକ ଦର୍ଶକ ସମସ୍ତଙ୍କର ପସନ୍ଦ ଆଉ ତାଙ୍କ ଗୀତ ଶୁଣିଲେ ସବୁ ଦର୍ଶକ ମାନେ, କିନ୍ତୁ ଆଜି ସୋହିନୀ ମ୍ୟାମ୍ ଲିରିକ୍ସ ଭୁଲି ଯାଇଛନ୍ତି। ମ୍ୟାମ୍, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଏଇଟା ହୁଏ, ଏଇଟା ଗୋଟେ ଅପରାଧ ନୁହେଁ, ଏଇଟା ହୁଏ, ବହୁତ ସିଙ୍ଗର୍ସ ମାନଙ୍କ ସାଙ୍ଗରେ ହୁଏ। ଷ୍ଟେଜରେ ଭୁଲ ବି ଗାଇ ଦିଅନ୍ତି, ଜଣା ପଡ଼ିପାରେନି। ତ ମୋ କେସ୍ରେ ବି ହୁଏ, ମୁଁ ଲିରିକ୍ସଟା ବହୁତ ଭୁଲିଯାଏ। ଯଦି ଇଜି ଲିରିକ୍ସ ହେଇଥିବ ମୋର ମନେ ରହିଥିବ, ଯଦି କଷ୍ଟ ଲିରିକ୍ସ ଦେଖିବାକୁ ପଡ଼େ ଟିକେ।
ଷ୍ଟେଜରେ କେବେ ଭୁଲିଛନ୍ତି କି ନା ନାଇଁ?
ଭୁଲି ଯାଇଛି, ନିଜେ ବନେଇକି ଗାଇ ଦେଇଛି।
ମାନେ ସାଙ୍ଗେ ସାଙ୍ଗେ ଯୋଡ଼ି ଦେଇଛନ୍ତି?
ହେଇଛି। ମୁଁ ଅନ୍ତରା ଚକ୍ରବର୍ତ୍ତୀଙ୍କ କଥା କହିବି। କେବେ କେବେ ଆମେ ଦି ଜଣ ଯଦି ଥିବୁ ଆଉ କେବେ ଦର୍ଶକମାନେ ଗୋଟେ ଗୀତ ଡିମାଣ୍ଡ କରିଦେଇଥିବେ, ମୋର ମନେ ରୁହେନି, ତ ମୁଁ ସେତେବେଳେ ଅନ୍ତରାର ହେଲ୍ପ ନେବି କି ଅନ୍ତରା, ତୋର ମନେ ଅଛି? ହଁ ଦିଦି, ତମେ ପୁରା ବେଫିକର ରୁହ, ମୁଁ ତମକୁ ମନେ ପକେଇଦେବି। ଆଉ ସିଏ ସେତେବେଳେ ଗୀତ ବନେଇ ବନେଇକି ମୋତେ କହୁଥିବେ ଆଉ ମୁଁ ଜାଣୁଥିବି, ବଟ୍ ସେ ଗୀତ ବନେଇବାରେ ସବୁଠୁ ଏକ୍ସପର୍ଟ ହେଉଛି ଅନ୍ତରା ଚକ୍ରବର୍ତ୍ତୀ।
ମାନେ ତାହେଲେ ଏଟା ଖୁଲାସା କରିଦେଲେ ଅନ୍ତରା ମ୍ୟାମ୍, ଯୋଉ ଷ୍ଟେଜ ଶୋ କରୁଛନ୍ତି, ଲିରିକ୍ସ ଭୁଲିଗଲେ ବି ସେ ତାକୁ ରିକ୍ରିଏଟ୍ କରିଦଉଛନ୍ତି।
କରିଦେଲି ତ ସେ ରାଗିଯିବେ, ମୁଁ ଖୁଲାସା କରିଦେଲି, ତମେ କେବେ ତାଙ୍କୁ ପଚାରିଦବ। ତ ମୁଁ ଏବେଠୁ ସରି କହିଦଉଛି ଅନ୍ତରା।
ମ୍ୟାମ୍, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଯେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି?
କ'ଣ କହିବି ଆଉ, ମାନେ ଆଉ I am ସ୍ପିଚଲେସ୍ କି ଏତେ ଭଲ ପାଇବା ଦଉଛନ୍ତି, ଆଗକୁ ବି ଭଲ ପାଇବା ଦଉଥାନ୍ତୁ। ଆଉ ମୁଁ ଯାହା ବି ଗୀତ ଗାଉଛି, ଆପଣମାନେ ଆପଣଙ୍କର ଫିଲିଙ୍ଗ ସେୟାର କରନ୍ତୁ ମୋ ସାଙ୍ଗରେ, ସୋ that ମୁଁ ଆହୁରି ରେକ୍ଟିଫାଏ କରିବି, ଆହୁରି ଭଲ ଭଲ ଗୀତ ଆଣିପାରିବି ଆପଣମାନଙ୍କ ପାଖକୁ। ଆଉ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସୋହିନୀ ମିଶ୍ର ଅଫିସିଆଲ, ସେଥିରେ ବି ଯାଇକି ଆପଣ ଦେଖିପାରିବେ। ଏବେ ଗୀତ ରିଲିଜ୍ ସବୁ ହବାର ଅଛି, ଆଗକୁ ଫେଷ୍ଟିଭାଲ୍ସ ଆସୁଛି, ତ ଆପଣମାନେ ଦେଖି ବି ପାରିବେ। ଏଇ ଗୀତ ଗୋଟେ ଡୁଏଟ୍ ସଙ୍ଗ ଥିଲା। ଆଶିଷ ତ୍ରିପାଠୀ ବୋଲି ଆପଣ ଜାଣିଥିବେ ଆଶିଷ ତ୍ରିପାଠୀଙ୍କୁ, ବମ୍ବେରେ ବହୁତ କାମ, ହଁ, ଆଉ ସେ ବମ୍ବେରେ ବଲିଉଡରେ ବହୁତ କାମ ମଧ୍ୟ କରିଛନ୍ତି। ସ୍ୱରଲିପି ଓଠରେ ତୋ ମୋ ନାଁର ସମ୍ବୋଧନ, ଚୁପି ଚୁପି ଆଙ୍କି ଦେଲୁ ମନ ତଳେ ମଧୁ ଚିହ୍ନ। ହୋ ଥିଲି ବିବର୍ଣ୍ଣ, ସଜେଇଲୁ ଋତୁ ବର୍ଣ୍ଣ, ତୋ ପ୍ରେମରେ ହେଇଗଲି ଶୂନ୍ୟରୁ ସମ୍ପୂର୍ଣ୍ଣ। ତୋ ସ୍ୱପ୍ନର ସଙ୍ଗିକା, ଅନ୍ତର ଅଙ୍ଗିକା, ପ୍ରେମିକାଠୁ ଦାମିକା ଅନିନ୍ଦିକା, ଅନିନ୍ଦିକା। Thank you.
ତାହେଲେ ଏଇଥିପାଇଁ ଆପଣ ଲିରିକ୍ସ ଭୁଲି ଯାଉଥିଲେ, ଏତେ ସାରା କ୍ରିଟିକାଲ ୱାର୍ଡ ଆମ କାନରେ ବି ପଶି ପାରୁନଥିଲା।
ଏକ୍ଜାକ୍ଟଲି, ତ ଏଇଟା ଜାଣି ଜାଣିକି ବନା ହେଇଥିଲା ଏବଂ thanks two producer କି ସିଏ ୟାକୁ ଆପ୍ରୁଭ୍ କଲେ। ଆଶ୍ରମ ଗୀତର ପ୍ରଡ୍ୟୁସର ଯିଏ, ସିଏ ସେ ବହୁତ ତାଙ୍କ ମୁଭିରେ ଯେତେ ବି କରିଛନ୍ତି, ମୁଁ ତାଙ୍କ ମୁଭିରେ ଗାଇଛି ବହୁତ, ତାଙ୍କର ତିନିଟା ମୁଭିରେ ମୁଁ ଗାଇଛି, ଚକ୍ଷୁ ବନ୍ଧନ ହଉ, ମାୟାବୀ ହଉ, ଏଇ ଗୀତ ଯେଉଁ ଆଶ୍ରମ ମୁଭିରେ ତାଙ୍କର ଗୀତ ସବୁ ସବୁବେଳେ ଏକ୍ସପେରିମେଣ୍ଟାଲ ଥାଏ ଆଉ ସେ ଭାଷା ସାହିତ୍ୟକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି ଆଉ ସବଜେକ୍ଟକୁ ବି।
ଆଜିକାଲି ସିଙ୍ଗର ମାନେ ବହୁତ ଇଜି ଗୀତ ଗାଇଲେଣି, କିନ୍ତୁ ଏଇ ସବୁ କ୍ରିଟିକାଲ ୱାର୍ଡ ଗୀତଟା ପୁଣି ଆପଣଙ୍କୁ ଦିଆହେଲା।
ହଁ, ମତେ ସବୁବେଳେ କଷ୍ଟ ଗୀତଟା ମତେ ସବୁବେଳେ ମିଳେ। ଏଇଟା ମୁଁ ରେକର୍ଡ
ଆପଣ ଏଟା କ୍ରେଡିଟ୍ ନଉଛନ୍ତି ନା ରିଗ୍ରେଟ୍?
ନାଇଁ, ରିଗ୍ରେଟ୍ ନାଇଁ। ମୁଁ ମାନେ ହଁ କି କ୍ରେଡିଟ୍ କି ସମସ୍ତେ ଗାଇ ପାରନ୍ତିନି, ମୁଁ ଗାଇପାରୁଛି, କି ସମସ୍ତଙ୍କୁ ସେତିକି ବିଲିଭ୍ କରୁନଥିବେ, ତ ମୋ ବିଲିଭ୍ କରୁଛନ୍ତି, I am thankful to them. ଆଉ ସମସ୍ତେ ଗାଇବାଟା କଷ୍ଟ, ତ ସେତିକି ସାଧନା ନଥିଲେ ସେଗୁଡ଼ାକ ଜଷ୍ଟିଫାଏ କରିବା ବହୁତ କଷ୍ଟ।
ଆଜିକାଲି ଯୋଉ ସିଙ୍ଗର ମାନେ କହୁଛି, ବହୁତ ନୂଆ ନୂଆ ସିଙ୍ଗର ମଧ୍ୟ ଆସୁଛନ୍ତି, ସେମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଗୀତ ଗାଇକି ପଳେଇ ଆସୁଛନ୍ତି, କିନ୍ତୁ ତାଙ୍କର ମାନେ ସେଇ ସୁନ୍ଦର ଭଏସ ଆସୁନି ଆଉ କିଛି ଦିନ ପରେ ସେ ମାର୍କେଟରୁ ସେ ଗୀତ ମଧ୍ୟ ଲିଭି ଯାଉଛି। ତାଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ?
କ'ଣ ଆଡ଼ଭାଇସ୍ ଦେବି କି କେଉଁ ଜିନିଷର ସର୍ଟକଟ୍ ନଥାଏ। ଯଦି ସର୍ଟକଟ୍ ମାରିକି କିଏ ଆସିଥାନ୍ତେ ତ ସେଇଟା ଜଲ୍ଦି ପଳେଇଯାଏ। ତ it's ଅ ରୁଲ୍। ତ ମୋର କିଛି ଏଥିରେ କହିବାର ନାହିଁ, ଏଇଟା ସମସ୍ତେ ବୁଝିଯିବା ଦରକାର। ଆଉ ହଁ, କିନ୍ତୁ ମୁଁ ଯେତିକି ଗାଇଛି, ମୁଁ ସେତିକି ବ୍ଲେସ୍ଡ କହିବି କି ଏବେ ଯାଏ ବି ସେ ଗୀତ ସବୁ ଟ୍ରେଣ୍ଡିଂ ଅଛି। କୋଭିଡ଼ ପରେ ଗୋଟେ ସିଚୁଏସନ୍ ଅଲଗା ହେଇଗଲା କି ଟ୍ରେଣ୍ଡ ଏକଦମ ଆଲଗୋରିଦମ୍ ଇଏ ସବୁ ଯେଉଁ ଇନଷ୍ଟାଗ୍ରାମର, ତ ସେ ଭିତରେ ବି ଆମକୁ ପଶିବାକୁ ପଡ଼ୁଛି। ହେଲେ ତା ମଧ୍ୟରେ, ତା ଭିତରେ ରହିକି ବି ହେଲେ ଯେଉଁ ଯେଉଁ ଗୀତ ମୁଁ ଯେଉଁ ଯେଉଁ କମ୍ପୋଜିସନ୍ ପାଇଛି, ସେଇଟା ସେବେ ବି ହିଟ୍ ଥିଲା ଆଉ ଏବେ ବି ଚାଲିଛି ଟ୍ରେଣ୍ଡିଂ। ମୋତେ ସବୁବେଳେ ଆସେ, ଟ୍ୟାଗ୍ କରନ୍ତି ଲୋକମାନେ ଆଉ ମୁଁ ଦେଖେ ସେ ଗୀତ ସବୁବେଳେ ଟ୍ରେଣ୍ଡିଂରେ ଥିବ। କେଉଁ ଗୀତ ଥାଏ କି ଗୋଟେ ମସିହା ଗୀତ ଗାଇଥିଲି ବହୁତ ଦିନ ଆଗରୁ, ସେଇଟା ଏବେ ଟ୍ରେଣ୍ଡ ଅଛି। ଦେନ୍ ଓରେ ମେହରୁବା।
କେତେବେଳେ କୋଉ ଗୀତଟା ଟ୍ରେଣ୍ଡିଂ ହେଇଯିବ ଏଇଟା ଜଣା ନାହିଁ।
ନାଇଁ, ସେଟା ସବୁବେଳେ ହିଁ ରହି ଆସିଛି। ଓରେ ମେହରୁବା, ସରି, ଦେନ୍ ତୁ ନୂଆ ଶାୟରୀ, କାଞ୍ଚିରେ କାଞ୍ଚି, ଏଇ ଗୀତ ସବୁବେଳେ ହିଁ ଟ୍ରେଣ୍ଡିଂରେ ଥିବ। ଦେନ୍ ନିଶା ନିଶା, ଏସବୁ ଦେନ୍ ମ୍ୟାକ୍ସିମମ୍ ଗୀତ ଅଭିଜିତ ସାର୍ଙ୍କର ଟ୍ରେଣ୍ଡିଂରେ ହିଁ ହୁଏ। ଆଉ ଅଭିଜିତ ସାର୍ ମୋତେ ଯେତିକି ବି ଗୀତ ଦେଇଛନ୍ତି, ତାଙ୍କର ବେଷ୍ଟ କମ୍ପୋଜିସନ୍ ମୋତେ ଦେଇଥାନ୍ତି ସେ। ତ thanks two Abhijit sir. ଆଉ ପ୍ରେମାନନ୍ଦ ସାର୍ଙ୍କର ବି ବହୁତ ଗୀତ ମୁଁ ଗାଇଛି, ହିଟ୍ ଗୀତ। ଆଉ ମୋତେ ସେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ତ ସବୁ ମୁଁ ଯେତେ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ସାଙ୍ଗରେ ମୁଁ କାମ କରିଛି, ତାଙ୍କ ସାଙ୍ଗରେ ଗାଇଛି, ସମସ୍ତେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଆଉ ତାଙ୍କ ଗୀତ, ପ୍ରାୟ ଗୀତ ସବୁ ମୋର ହିଟ୍ ହିଁ ହେଇଛି।
ଯେତେବେଳେ ଦେଖନ୍ତି ଷ୍ଟେଜରେ ଆପଣ ଗୀତ ଗାଉଛନ୍ତି, ଜିଜୁ ଦେଖନ୍ତି, ସେ କଣ କୁହନ୍ତି? ତା ପଛପଟେ ଆସିକି କୁହନ୍ତି?
ହଁ, କୁହନ୍ତି କି କମେଣ୍ଟସ୍ ଦିଅନ୍ତି କି କୋଉ ଗୀତ ରିଲିଜ୍ ହବ ତା ଆଗରୁ ଶୁଣିକି କହିଥିବେ ଏଇ ଗୀତ ହିଟ୍ ହବ। ଆଉ ସେ ଯୋଉଟା କହିଥାନ୍ତେ ସେଟା ହୁଏ।
ଜିଜୁଙ୍କ କଥା ପୁରା ସତ୍ୟ।
ତ ହୁଏ, ହଁ, କାହିଁକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କର କ୍ୟାଲକୁଲେସନ ସବୁଥିରେ ଏକଦମ ପୁରା ପରଫେକ୍ଟ ବସିଯାଏ। ମୁଁ ମାନେ
ଭଏସକୁ ନେଇ କେତେ କାଲକୁଲେଟ କରନ୍ତି?
ହଁ, ସବୁ ଜିନିଷ ଯାହା କ୍ୟାଲକୁଲେଟ୍ ହେଇଥାଏ କରିଥାନ୍ତି, ସେଇଟା ସତ ହିଁ ହେଇଯାଏ। ଇଭେନ୍ ମୁଁ କୋଉ ଜାଗାରେ ମୋତେ ବାହାରୁଥିବି, ତମକୁ ଆହୁରି 45 ମିନିଟ୍ସ ଲାଗିବ, ମୁଁ କହିବି ନା ନା, ମୁଁ ଏଖଣା ସାଙ୍ଗେ ସାଙ୍ଗେ ବାହାରିବି, ବଟ୍ ହେଇଯାଏ, ସେତିକି ଟାଇମ୍ ହେଇଯାଏ।
ସତରେ 45 ମିନିଟ୍ସ ଲଗାନ୍ତି?
ଆହୁରି ଅଧିକା ଲଗେଇ ଦିଏ।
ଜିଜୁ କେତେ ଟାଇମ ଲଗାନ୍ତି ରେଡି ହେବା ପାଇଁ?
ସିଏ ପୁଅମାନଙ୍କର କ'ଣ ଥାଏ ଯେ ରେଡି ହବା ପାଇଁ କି।
ସେଠି ଆପଣଙ୍କୁ ଆକାଉଣ୍ଟ ଶିଖେଇଛନ୍ତି କି ନାଇଁ ଯେ ଏମିତି ଏତିକି ଘର ଖର୍ଚ୍ଚ, ଏତିକି ଘର ଖର୍ଚ୍ଚ ଚଲେଇବୁ, ଏତିକି ହିସାବରେ ରଖିବୁ ଆକାଉଣ୍ଟରେ?
ସେଗୁଡ଼ାକୁ ଶିଖାନ୍ତିନି, ସେ ମନା ଦେଇଛନ୍ତି କାମ୍ପି।
ସତରେ ଆପଣ କାମ୍ପି?
ମୁଁ ଜାଣିନି, ମୁଁ ସେଟା ଚାହେଁନି, ମାନେ ମୁଁ ମାନେ ବଦ ଖର୍ଚ୍ଚ କରିବାକୁ ଚାହେଁନି।
ମାନେ ସ୍ୱାମୀଙ୍କ ପଇସା ପୁରା ସଞ୍ଚୟ, ମାନେ ଗୃହଲକ୍ଷ୍ମୀର ଲକ୍ଷଣ।
ମେ ବି, ହଁ, ସେଇଆ।
କେତେ ପଇସା ସଞ୍ଚୟ କଲେଣି ଜିଜୁଙ୍କର?
ସେଇଟା କେତେ ସଞ୍ଚୟ କଲାଣି ଗଣିବାକୁ ପଡ଼ିବ, ଗଣିନି।
ଜିଜୁ ଏଥିରେ ଖୁସି ହୁଅନ୍ତି ଯେ ମୋ ସ୍ତ୍ରୀ କମ ସେ କମ ଖର୍ଚ୍ଚିତ ନୁହେଁ, ମୁଁ ପଇସା ବଞ୍ଚେଇ ଦଉଛି, ଡିମାଣ୍ଡ କରୁନି, ଶାଢୀ ସୁନା ଏସବୁ ଡିମାଣ୍ଡ କରୁନି?
ନା ନା, ସେଇଟା ଡିମାଣ୍ଡ କରିବି ନା, ମଝିରେ ମଝିରେ ଡିମାଣ୍ଡ ହୁଏ, ଏକଦମ ପୁରା ଏକଦମ କାର୍ଡ ଘଷି ଦେଇକି ପଳେଇ ଆସେ।
ତାପରେ କଣ କୁହନ୍ତି? ମାନେ ଜିଜୁଙ୍କ ସହିତ ଯାଆନ୍ତି ନା ଏକୁଟିଆ ଯାଇ କାର୍ଡଟା ଘଷି ଦେଇକି?
ନାଇଁ, ତାଙ୍କ ସାଙ୍ଗରେ ଯାଏ ତାଙ୍କ।
ଆସିକି ଘରେ ଧୁଲେଇ କରନ୍ତି?
ନାଇଁ, ଧୁଲେଇ ସେ କରନ୍ତି, ସେ ବହୁତ ଶାନ୍ତ ରାଦର ଦେନ୍ ମୁଁ ଦୁଷ୍ଟ କହିବି, ମୁଁ ବେଶୀ ଖେଚ ଖେଚ।
ପଇସା ପୁରା ଖର୍ଚ୍ଚ କରି ଆସନ୍ତି, ଜିଜୁ କହିବେ ଏତେ ପଇସା ଖର୍ଚ୍ଚ କରିଦେଲୁ?
ନାଇଁ, ସେଇଟା ସେ ସବୁଥିରେ ହଁ ମାରିଦିଅନ୍ତି। ତ ନବାର ସେଇଟା ଥାଏ ନା କି ଗଲେ ସିନା ଖର୍ଚ୍ଚ କରିବି, ତ ନେଇକି ବେଶୀ ଯାଆନ୍ତିନି ସେଥିପାଇଁ।
ସେଥିପାଇଁ କୁହନ୍ତି କାମ୍ପି ଯେ ମାନେ ସବୁବେଳେ ଖର୍ଚ୍ଚ କର, ଯୋଉ ଥରକ ଯିବ ଭଲ କି ଖର୍ଚ୍ଚ କରିଦେଇକି
ଖର୍ଚ୍ଚ କରିଦେଇ ଆସିବି।
ଆଉ ଜିଜୁଙ୍କ କଥା ବି ବହୁତ କଥା କହିଦେଲେ। ଯେଉଁମାନେ ନୂଆ ନୂଆ ବାହା ହେବାକୁ ଯାଉଛନ୍ତି, ସେ ପୁରା ଏବେ କନସର୍ନ ହେଇଯିବେ, ମୁଁ ମାନେ ମୂଳରୁ ଖର୍ଚ୍ଚ କରିବିନି, ୱାନ୍ସ ଖର୍ଚ୍ଚ କରିବି ଆଉ ପୁରା ଛପର ଫାଡ଼ିକିରି ଆସିବି। ତ ଧନ୍ୟବାଦ ମ୍ୟାମ୍। ଏବେ ଆମ ପାଖରେ ଥିଲେ, ଆପଣ ଶୁଣୁଥିଲେ, ସୋହିନୀ ମିଶ୍ର ମ୍ୟାମ୍ ଥିଲେ, ଯିଏକି ଓଡ଼ିଶାର ଏକଦମ ସେନ୍ସେସନ୍ ଅଛନ୍ତି ସିଙ୍ଗିଂ ଲାଇନ୍ରେ। ଆଉ ତାଙ୍କ ଗୀତ ଶୁଣିଲେ ତ ଆଜି ଯାକେ ସମସ୍ତେ ଏକଦମ ପାଗଳ ହେଇଯାଉଛନ୍ତି। ତାଙ୍କ ସହିତ ଆଜିର ଆମର ସ୍ୱତନ୍ତ୍ର ସାକ୍ଷାତକାର କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।